ଚଳିତ ବର୍ଷ ଖରିଫ ଋତୁ ଧାନ କିଣା ସମୟ ସରିବାକୁ ବସିଲାଣି, ହେଲେ ସୁବର୍ଣ୍ଣପୁର ଜିଲ୍ଲାରେ ଟୋକନ ସମସ୍ୟା ସୁଧୁରି ପାରିନି। ଜିଲ୍ଲାରେ ଏବେ ଅନେକ ମଣ୍ଡିକୁ ଗାଡ଼ି ଆସୁନଥିବାରୁ ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଜିଲ୍ଲାରେ ବୀରମହାରାଜପୁର ବ୍ଲକ ମହଦା ପ୍ୟାକ୍ସରେ ଧାନ ବିକ୍ରି ନେଇ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ମଧ୍ୟ ଅନେକ ଚାଷୀଙ୍କ ଟୋକନ ଆସିନାହିଁ। ଏହିସବୁ ଦାବିର ସମାଧାନ ପାଇଁ ବାରମ୍ବାର ଚାଷୀ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କେହି ନ ଶୁଣିବାରୁ ଚାଷୀମାନେ ଆଜି ରାସ୍ତାରୋକ କରିଛନ୍ତି। ଚାଷୀମାନେ ରାସ୍ତାରେ ଧାନ ବସ୍ତା ରଖି ସୋନପୁର ବୀରମହାରାଜପୁର ରାଜ୍ୟ ରାଜପଥ ମହଦା ଛକଠାରେ ଅବରୋଧ କରି ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାସ୍ତା ରୋକ ଫଳରେ ସୋନପୁର ବୀରମହାରାଜପୁର ମଧ୍ୟରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଶୁଭମ ଟିଭି।